ଓଡ଼ିଶାରେ ପ୍ରଥମ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ ପାଇଁ ବଡ଼ ପ୍ରସ୍ତୁତି। ଭୁବନେଶ୍ୱର, କଟକରେ ହେବ ଚାରିଦିନିଆ ମହୋତ୍ସବର ଆୟୋଜନ। ଓଡ଼ିଶାକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମାନଚିତ୍ରରେ ସ୍ଥାନ ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। Skill Development and Technology Technical Education ବିଭାଗ ପକ୍ଷରୁ ଓଡ଼ିଶା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୟୋଜନ ପାଇଁ ପ୍ରାଥମିକ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱର ଏବଂ କଟକରେ 4 ଦିନ ଧରି ଏହି ମହୋତ୍ସବ ଆୟୋଜନ କରିବାକୁ ସରକାରୀ ସ୍ତରରେ ଚର୍ଚ୍ଚା ହୋଇଥିବା ବେଳେ ଏଥିପାଇଁ ପ୍ରାୟ 90 ଲକ୍ଷ ଟଙ୍କାର ପ୍ରାରମ୍ଭିକ ବଜେଟ୍ ମଧ୍ୟ ଧାର୍ଯ୍ୟ କରାଯାଇଛି। ଗତ 16 ଏପ୍ରିଲରେ ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ପ୍ରସ୍ତାବିତ ଯୋଜନା ଅନୁଯାୟୀ 2026 ଜୁନ୍ର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଚାରିଦିନିଆ OIFF ଆୟୋଜନ କରାଯିବ। ଫେଷ୍ଟିଭାଲରେ 13ଟି ଫିଚର ଫିଲ୍ମ ପ୍ରଦର୍ଶନ ହେବା ସହିତ ସର୍ଟ ଫିଲ୍ମ, ଆନିମେସନ ଫିଲ୍ମ ଏବଂ ଛାତ୍ରଛାତ୍ରୀଙ୍କ ଫିଲ୍ମ ପାଇଁ ମଧ୍ୟ ଅଲଗା ସେସନ ରଖାଯିବ। କଟକକୁ ମୁଖ୍ୟ ଭେନ୍ୟୁ ଭାବେ ଚିହ୍ନଟ କରାଯାଇଥିବା ବେଳେ ଭୁବନେଶ୍ୱର ଏବଂ କଟକର ବଡ଼ ସିନେମା ହଲ୍ରେ ମଧ୍ୟ ଚଳଚ୍ଚିତ୍ର ପ୍ରଦର୍ଶନ ହେବ। ଫେଷ୍ଟିଭାଲର ସଫଳ ପରିଚାଳନା ପାଇଁ ସରକାର ଆଠଟି କମିଟି ଗଠନର ପ୍ରସ୍ତାବ ରଖିଛନ୍ତି। ଏଥିରେ Advisory Committee, Organising Committee, Selection and Programming Committee, Media ଏବଂ ଆଉଟରିଚ୍ କମିଟି, ଫାଇନାନ୍ସ ଏବଂ ସ୍ପନ୍ସରସିପ୍ କମିଟି ସହିତ ବିଭିନ୍ନ ଦାୟିତ୍ୱ ଭିତ୍ତିକ ଗଠନ ରହିଛି। ସିନେମା, କଳା, ସାହିତ୍ୟ, ଏକାଡେମିକ୍ କ୍ଷେତ୍ର ଏବଂ ସରକାରୀ ମହଲର ପ୍ରମୁଖ ବ୍ୟକ୍ତିତ୍ୱଙ୍କୁ ଏହି କମିଟିଗୁଡ଼ିକରେ ସାମିଲ କରିବାର ନିଷ୍ପତ୍ତି ହୋଇଛି।